ଭଞ୍ଜନଗରଠାରେ 11 ସେପ୍ଟେମ୍ବର ଘୁମୁସର ଦିବସ ପାଳନ ନିମନ୍ତେ ସଚେତନତା ଯାତ୍ରା। ଘୁମୁସର ବିକାଶ ପରିଷଦ ଓ ଭଞ୍ଜନଗରର ବହୁ ସଂଗଠନର ସହଯୋଗରେ 11 ସେପ୍ଟେମ୍ବରକୁ ଘୁମୁସର ଦିବସ ପାଳନ ପୂର୍ବରୁ ଆଜି ଅର୍ଥାତ୍ 7 ସେପ୍ଟେମ୍ବର ରବିବାର ଦିନ 10 ଘଣ୍ଟିକା ସମୟରେ ଏକ ଶୋଭାଯାତ୍ରା ଭଞ୍ଜନଗର ସହର ପରିକ୍ରମା କରିଥିଲେ। ଓଡ଼ିଆ ଭାଷା ସୁରକ୍ଷା ଅସ୍ମିତା ପ୍ରଥମ କରି ତତ୍କାଳୀନ ରସଲକଣ୍ଡା ମୁକାମରେ ଠାକୁରାଣୀ ପଡ଼ିଆ, ବର୍ତ୍ତମାନ ଘୁମୁସର ରାଜସ୍ୱ ଉପଖଣ୍ଡ ଭଞ୍ଜନଗର, 1870 ମସିହା ସେପ୍ଟେମ୍ବର 11ରେ ରାଜା ଶ୍ରୀ ଭେଙ୍କଟେଶ ଦେବ, ଦୀନବନ୍ଧୁ ପଟ୍ଟନାୟକ ଆଦି ମହାପୁରୁଷଙ୍କ ନେତୃତ୍ୱରେ ଓଡ଼ିଆ ଭାଷା ଆନ୍ଦୋଳନ ଆରମ୍ଭ ହେବା ବିଗୁଲ ବାଜିଥିଲା। ପରେ ଜାତିପ୍ରେମୀ ଓଡ଼ିଆଙ୍କ ଏକ ସମ୍ମିଳନୀ ବେଙ୍ଗାଲ, ମାଡ୍ରାସ ଓ ମଧ୍ୟପ୍ରଦେଶ ସବୁ ଓଡ଼ିଆ ଅଞ୍ଚଳକୁ ଆଣି କଟକ, ପୁରୀ ସହ ମିଶାଇ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ କରିବାକୁ ସେଦିନ ପାରିତ ହୋଇଥିଲା। ଏକ ସଂକଳ୍ପ ବ୍ରିଟିଶ କର୍ତ୍ତୃପକ୍ଷଙ୍କ ପାଖରେ ପେଶ କରିବା ପାଇଁ ଏହି ଘୁମୁସରିଆଙ୍କ ଆହ୍ୱାନରେ ଯାହା ଓଡ଼ିଶା ପ୍ରଦେଶ ଗଠନର ଭିତ୍ତିଭୂମି ସୃଷ୍ଟି କରିଥିଲା, ସେହି ସ୍ମୃତିକୁ ଜାଗୃତ କରିବା ପାଇଁ ଘୁମୁସର ଦିବସ ପାଳନ କରିବା ପାଇଁ ପରିଷଦ ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀ ସୋମନାଥ ନାୟକ ଅନୁରୋଧ କରିଛନ୍ତି। ପ୍ରଥମ କରି ଓଡ଼ିଆ ଦିବସ ଘୁମୁସର ଦିବସ 100 ଗ୍ରାମ ପଞ୍ଚାୟତରେ 5 ଗୋଟି ବ୍ଲକରେ ପଥପ୍ରାନ୍ତ ସଭା, ସ୍ଥାନୀୟ ସମସ୍ତ ଅନୁଷ୍ଠାନ, ସମସ୍ତ ରାଜନୈତିକ ଦଳ ସହଯୋଗରେ ଘୁମୁସର ଦିବସକୁ ଗଣପର୍ବ ରୂପେ ଘୋଷଣା କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 11 ତାରିଖକୁ ଘୁମୁସର ଦିବସ ପାଳନ କରିବା ପାଇଁ ଭଞ୍ଜନଗର କ୍ରୀଡ଼ାନୁଷ୍ଠାନ କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଭଞ୍ଜନଗର ଏନ୍ଏସି ଅଧୀନରେ ଥିବା ସମସ୍ତ ସଂଘର କର୍ମକର୍ତ୍ତାମାନେ ଆଜି ଏକାଠି ହୋଇ ଷ୍ଟେଟ୍ ବ୍ୟାଙ୍କ ଛକରୁ ଏକ ଶୋଭାଯାତ୍ରାରେ ବାହାରି ରେଡ୍କ୍ରସ୍ ରୋଡ୍, ବାଉଁଶଲୁଣ୍ଡି ମୁଖ୍ୟ ସଡ଼କ ଦେଇ ପୁରୁଣା ଜେଲ୍ ରୋଡ୍ ହୋଇ ହନୁମାନ ମନ୍ଦିରଠାରେ ଶେଷ ହୋଇଥିଲା ଏହି ଯାତ୍ରା। ଭଞ୍ଜନଗର ଓକିଲ ସଂଘ, ଅବସରପ୍ରାପ୍ତ ସାମରିକ କର୍ମଚାରୀ ସଂଘ, ଘୁମୁସର ଗବେଷଣା ପ୍ରତିଷ୍ଠାନ, ବିପଦର ବନ୍ଧୁ, ବିଶ୍ୱହିନ୍ଦୁ ପରିଷଦ, ଅବସରପ୍ରାପ୍ତ ଏନ୍ଏସି କର୍ମଚାରୀ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ବଣିକ ସଂଘ, ଘୁମୁସର ବିକାଶ ପରିଷଦ, ଘୁମୁସର ଲେଖିକା ସଂସଦ, ଚାଷୀମୂଲିଆ ସଂଘ, ପ୍ରେସ୍ ମିଡିଆର କର୍ମକର୍ତ୍ତା ସହିତ ପ୍ରକାଶ ଚନ୍ଦ୍ର ସାହୁ, ପୀତାମ୍ବର ପରିଡ଼ା, ରବି ନାରାୟଣ ସାମନ୍ତ, ସୁରେନ୍ଦ୍ର ବେହେରା, ବିପ୍ରଚରଣ ସାହୁ, ଧୁବା ବେହେରା, ଜ୍ୟୋତିରାଜ ପତି, ରାଜେନ୍ଦ୍ର ପ୍ରଧାନ, ସମୀର ନାୟକ, ନେତାଜୀ ବିଷୋୟୀ, ସୁଶାନ୍ତ ମହାପାତ୍ର, ମୃତ୍ୟୁଞ୍ଜୟ ସୁବୁଦ୍ଧି, ଗୋବିନ୍ଦ ଚନ୍ଦ୍ର ଲେଙ୍କା, ଡକ୍ଟର ନଳିନୀ ପ୍ରଭା ଦାସ, ଗାୟତ୍ରୀ ସାହୁ, ସନ୍ତୋଷ କୁମାର ଆପଟ, ବିଶ୍ୱହିନ୍ଦୁ ପରିଷଦ ଓଡ଼ିଶା ପୂର୍ବପ୍ରାନ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଶିଷ୍ଟ ସମାଜସେବୀ ମୁରଲୀଧର ପଣ୍ଡା, ଜଗଦୀଶ ପାଣିଗ୍ରାହୀ, ଅରଗୀତ ପରିଛା, ତ୍ରିନାଥ ଗୌଡ଼, ଆଦିକନ୍ଦ ଗୌଡ଼, ପୁରୁଷୋତ୍ତମ ମହାପାତ୍ର, ସନ୍ତୋଷ ବେହେରା, ସୁଶାନ୍ତ ପାତ୍ର ଓ ଅନ୍ୟମାନେ ଏଥିରେ ଯୋଗଦାନ କରିଥିଲେ। ଏହି ଶୋଭାଯାତ୍ରା ନେତୃତ୍ୱ ନେଇଥିଲେ ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ। 1870 ସାଲର ସେପ୍ଟେମ୍ବର 11 ତାରିଖରେ ଭଞ୍ଜନଗର ଐତିହାସିକ ଠାକୁରାଣୀ ପଡ଼ିଆଠାରେ ପ୍ରଥମ ଥର ପାଇଁ ବିଚ୍ଛିନ୍ନ ହୋଇପଡ଼ିଥିବା ଓଡ଼ିଆ ଭାଷା ଅଞ୍ଚଳଗୁଡ଼ିକର ମିଶ୍ରଣ ପାଇଁ ସ୍ୱର ଉଠିଥିଲା। ସେହି ସ୍ମୃତିକୁ ସ୍ମରଣ କରି ଘୁମୁସରବାସୀ ଏହି ଦିବସକୁ ନୂଆଖାଇ ଦିବସ ଭଳି ପ୍ରତି ଘରେ ଘରେ ପାଳନ କରିବାକୁ ହେବ। ସେହିଦିନ ପ୍ରତ୍ୟେକ ଘୁମୁସରବାସୀ ପ୍ରତି ଘରେ ପୂର୍ଣ୍ଣକୁମ୍ଭ ଥୋଇ ଦୀପ ଜାଳି ଉତ୍ସବ ମନାଇବାକୁ ଶ୍ରୀ ନାୟକ କହିଛନ୍ତି। ସେପ୍ଟେମ୍ବର 11 ଘୁମୁସର ଦିବସ ସମସ୍ତେ ପାଳନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଭଞ୍ଜନଗରଠାରେ 11 ସେପ୍ଟେମ୍ବର ଘୁମୁସର ଦିବସ ପାଳନ ନିମନ୍ତେ ସଚେତନତା ଯାତ୍ରା। ଘୁମୁସର ବିକାଶ ପରିଷଦ ଓ ଭଞ୍ଜନଗରର ବହୁ ସଂଗଠନର ସହଯୋଗରେ 11 ସେପ୍ଟେମ୍ବର ଘୁମୁସର ଦିବସ ପାଳନ ପୂର୍ବରୁ ଆଜି ଅର୍ଥାତ୍ 7 ସେପ୍ଟେମ୍ବର ରବିବାର ଦିନ 10 ଘଣ୍ଟିକା ସମୟରେ ଏକ ଶୋଭାଯାତ୍ରା ଭଞ୍ଜନଗର ସହର ପରିକ୍ରମା କରିଥିଲେ। ଓଡ଼ିଆ ଭାଷା ସୁରକ୍ଷା ଅସ୍ମିତା ପ୍ରଥମ କରି ତତ୍କାଳୀନ ରସୁଲଗଡ଼ ମୁକାମରେ ଠାକୁରାଣୀ ପଡ଼ିଆ, ବର୍ତ୍ତମାନ ଘୁମୁସର ରାଜସ୍ୱ ଉପଖଣ୍ଡ ଭଞ୍ଜନଗର, 1870 ମସିହା ସେପ୍ଟେମ୍ବର 11ରେ ରାଜା ଶ୍ରୀ ଭେଙ୍କଟେଶ ଦେବ, ଦୀନବନ୍ଧୁ ପଟ୍ଟନାୟକ ଆଦି ମହାପୁରୁଷଙ୍କ ନେତୃତ୍ୱରେ ଓଡ଼ିଶା ଭାଷା ଆନ୍ଦୋଳନ ଆରମ୍ଭ ହେବା ବିଗୁଲ ବାଜିଥିଲା। ପରେ ଜାତିପ୍ରେମୀ ଓଡ଼ିଆଙ୍କ ଏକ ସମ୍ମିଳନୀ ବେଙ୍ଗାଲ, ମାଡ୍ରାସ ଓ ମଧ୍ୟପ୍ରଦେଶରୁ ସବୁ ଓଡ଼ିଆ ଅଞ୍ଚଳକୁ ଆଣି କଟକ, ପୁରୀ ସହ ମିଶାଇ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ କରିବାକୁ ସେଦିନ ପାରିତ ହୋଇଥିଲା। ଏକ ସଂକଳ୍ପ ବ୍ରିଟିଶ କର୍ତ୍ତୃପକ୍ଷଙ୍କ ପାଖରେ ପେଶ କରିବା ପାଇଁ ଏହି ଘୁମୁସରିଆଙ୍କ ଆହ୍ୱାନରେ ଯାହା ଓଡ଼ିଶା ପ୍ରଦେଶ ଗଠନର ଭିତ୍ତିଭୂମି ସୃଷ୍ଟି କରିଥିଲା, ସେହି ସ୍ମୃତିକୁ ଜାଗୃତ କରିବା ପାଇଁ ଘୁମୁସର ଦିବସ ପାଳନ କରିବା ପାଇଁ ପରିଷଦ ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀ ସୋମନାଥ ନାୟକ ଅନୁରୋଧ କରିଛନ୍ତି। ପ୍ରଥମ କରି ଓଡ଼ିଆ ଦିବସ ଘୁମୁସର ଦିବସ 100 ଗ୍ରାମ ପଞ୍ଚାୟତରେ 5 ଗୋଟି ବ୍ଲକରେ ପଥପ୍ରାନ୍ତ ସଭା, ସ୍ଥାନୀୟ ସମସ୍ତ ଅନୁଷ୍ଠାନ, ସମସ୍ତ ରାଜନୈତିକ ଦଳ ସହଯୋଗରେ ଘୁମୁସର ଦିବସ ଗଣପର୍ବ ରୂପେ ଘୋଷଣା କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 11 ତାରିଖକୁ ଘୁମୁସର ଦିବସ ଭାବେ ପାଳନ କରିବା ପାଇଁ ଭଞ୍ଜନଗର କ୍ରୀଡ଼ାନୁଷ୍ଠାନ କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଭଞ୍ଜନଗର ଏନ୍ଏସି ଅଧୀନରେ ଥିବା ସମସ୍ତ ସଂଘର କର୍ମକର୍ତ୍ତାମାନେ ଆଜି ଏକାଠି ହୋଇ ଷ୍ଟେଟ୍ ବ୍ୟାଙ୍କ ଛକରୁ ଏକ ଶୋଭାଯାତ୍ରାରେ ବାହାରି ରେଡ୍କ୍ରସ୍ ରୋଡ୍, ବାଉଁଶଲୁଣ୍ଡି ମୁଖ୍ୟ ସଡ଼କ ଦେଇ ପୁରୁଣା ଜେଲ୍ ରୋଡ୍ ହୋଇ ହନୁମାନ ମନ୍ଦିରଠାରେ ଶେଷ ହୋଇଥିଲା। ଭଞ୍ଜନଗର ଓକିଲ ସଂଘ, ଅବସରପ୍ରାପ୍ତ ସାମରିକ କର୍ମଚାରୀ ସଂଘ, ଘୁମୁସର ଗବେଷଣା ପ୍ରତିଷ୍ଠାନ, ବିପଦର ବନ୍ଧୁ, ବିଶ୍ୱହିନ୍ଦୁ ପରିଷଦ, ଅବସରପ୍ରାପ୍ତ ଏନ୍ଏସି କର୍ମଚାରୀ ସଂଘ, ବରିଷ୍ଠ ନାଗରିକ ମଞ୍ଚ, ବଣିକ ସଂଘ, ଘୁମୁସର ବିକାଶ ପରିଷଦ, ଘୁମୁସର ଲେଖିକା ସଂସଦ, ଚାଷୀମୂଲିଆ ସଂଘ, ପ୍ରେସ୍ ମିଡିଆର ସମସ୍ତ କର୍ମକର୍ତ୍ତା ପ୍ରକାଶ ଚନ୍ଦ୍ର ସାହୁ, ପୀତାମ୍ବର ପରିଡ଼ା, ରବିନାରାୟଣ ସାମନ୍ତ, ସୁରେନ୍ଦ୍ର ବେହେରା, ବିପ୍ରଚରଣ ସାହୁ, ଧୁବା ବେହେରା, ଜ୍ୟୋତିରାଜ ପତି, ରାଜେନ୍ଦ୍ର ପ୍ରଧାନ, ସମୀର ନାୟକ, ନେତାଜୀ ବିଷୋୟୀ, ସୁଶାନ୍ତ ମହାପାତ୍ର, ମୃତ୍ୟୁଞ୍ଜୟ ସୁବୁଦ୍ଧି, ଗୋବିନ୍ଦ ଚନ୍ଦ୍ର ଲେଙ୍କା।
ଡକ୍ଟର ନଳିନୀ ପ୍ରଭା ଦାସ, ଗାୟତ୍ରୀ ସାହୁ, ସନ୍ତୋଷ କୁମାର ଆପଟ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବପ୍ରାନ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଶିଷ୍ଟ ସମାଜସେବୀ ମୁରଲୀଧର ପଣ୍ଡା, ଜଗଦୀଶ ପାଣିଗ୍ରାହୀ, ଅରବିତ ପରିଛା, ତ୍ରିନାଥ ଗୌଡ଼, ଆଦିକନ୍ଦ ଗୌଡ଼, ପୁରୁଷୋତ୍ତମ ମହାପାତ୍ର, ସନ୍ତୋଷ ବେହେରା, ସୁଶାନ୍ତ ପାତ୍ର ଓ ଅନ୍ୟମାନେ ଏଥିରେ ଯୋଗଦାନ କରିଥିଲେ। ଏହି ଶୋଭାଯାତ୍ରା ନେତୃତ୍ୱ ନେଇଥିଲେ ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ। 1870 ସାଲର ସେପ୍ଟେମ୍ବର 11 ତାରିଖରେ ଭଞ୍ଜନଗର ଐତିହାସିକ ଠାକୁରାଣୀ ପଡ଼ିଆଠାରେ ପ୍ରଥମ ଥର ପାଇଁ ବିଚ୍ଛିନ୍ନ ହୋଇ ପଡ଼ିଥିବା ଓଡ଼ିଆ ଭାଷା ଅଞ୍ଚଳର ଗୁଡ଼ିକର ମିଶ୍ରଣ ପାଇଁ ସ୍ୱର ଉଠିଥିଲା। ସେହି ସ୍ମୃତିକୁ ସ୍ମରଣ କରି ଘୁମୁସରବାସୀ ଏହି ଦିବସକୁ ନୂଆଖାଇ ଦିବସ ଭଳି ପ୍ରତି ଘରେ ଘରେ ପାଳନ କରିବାକୁ ହେବ। ସେଦିନ ପ୍ରତ୍ୟେକ ଘୁମୁସରବାସୀ ପ୍ରତି ଘରେ ପୂର୍ଣ୍ଣକୁମ୍ଭ ଥୋଇ ଦୀପ ଜାଳି ଉତ୍ସବ ମନାଇବାକୁ ଶ୍ରୀ ନାୟକ କହିଛନ୍ତି। ସେପ୍ଟେମ୍ବର 11। ସମ୍ମାନନୀୟ ଦର୍ଶକ ବନ୍ଧୁ, ଆମେ ଜାଣିବା ଆମ ଅଞ୍ଚଳ ଘୁମୁସର ସହିତ ରାଜ୍ୟ ଓ ଦେଶ ବିଦେଶର ବିଭିନ୍ନ ଖବର। ସେଥିନିମିତ୍ତ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରି କମେଣ୍ଟ ରଖନ୍ତୁ। ଆପଣଙ୍କ ଅଞ୍ଚଳକୁ ଆମକୁ ଭଲ ପାଇବା ସ୍ୱରୂପ ଏହି ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ।
ବନ୍ଧୁଗଣ, ଆସନ୍ତା ସେପ୍ଟେମ୍ବର 11ରେ ଆରଏମସି କକ୍ଷରେ ଘୁମୁସରିଆ ମାନଙ୍କର ଓଡ଼ିଆ ଦିବସ ଉପଲକ୍ଷେ ଘୁମୁସର ଦିବସ ପାଳନ କରାଯାଉଛି। ଏଣୁ ସମସ୍ତଙ୍କୁ ଅନୁରୋଧ, ବହୁ ସଂଖ୍ୟାରେ ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ। ସମସ୍ତେ ସମସ୍ତଙ୍କର ନିଜେ ନିଜେ ଘୁମୁସର ଦିବସ ପାଳନ କରିବା। ବନ୍ଧୁଗଣ, ଏଇ ସେପ୍ଟେମ୍ବର 11କୁ ଆମେ ସମସ୍ତେ ଘୁମୁସର ଦିବସ ପାଳନ କରିବା। ସମସ୍ତଙ୍କୁ ଅନୁରୋଧ, ଏଇ ଘୁମୁସର ଦିବସରେ ସମସ୍ତ
ବହୁମୂଲ୍ୟ ସମୟ ବିଭିନ୍ନ କର୍ମ ଛାଡ଼ିକିରି ଯେଉଁ ଆମର ଘୁମୁସର ବରିଷ୍ଠ ନାଗରିକ ମଞ୍ଚ ସଭାପତି ତଥା ଏଇ କାର୍ଯ୍ୟକ୍ରମର ଉଦ୍ୟୋକ୍ତା, ବୟୋବୃଦ୍ଧ ଯୁବକ, 80 ବର୍ଷର ଯୁବକ ମାନନୀୟ ସୁମନ ନାୟକର ନେତୃତ୍ୱରେ ଆମେ ସମସ୍ତେ ଆଜି ଏକଜୁଟ ହେଲେ ଯେ ଗୋଟେ ମହାନ କାମ କରିବା ପାଇଁ। ତେଣୁ ଆପଣମାନେ ସମସ୍ତ ମହାନ ବ୍ୟକ୍ତି, ସମସ୍ତେ ଆପଣ ଦେବ ଦୁର୍ଲଭା ଦେବୀ ସର୍ବା ଭଉଣୀମାନେ, ଆପଣମାନଙ୍କୁ ଏହି ସଂଗଠନ ତରଫରୁ, ବ୍ୟକ୍ତିଗତ ମୋର ବିଶ୍ୱ ସଂଗଠନ ତରଫରୁ ଧନ୍ୟବାଦ ଦେଉଛି।
ସେତେବେଳେ ସମସ୍ତେ ଏକାଠି ହେଇଥିଲେ ଏ ଭଞ୍ଜନଗର ଠାକୁରାଣୀ ପଡ଼ିଆଠାରେ ଏଇ ସେପ୍ଟେମ୍ବର 11 ତାରିଖରେ, ଯେଉଁଦିନ ପ୍ରଥମ ଧ୍ୱନି ଶୁଭିଥିଲା, "ଓଡ଼ିଆ ଅଞ୍ଚଳ ଏକାଠି ହୁଅ, ଓଡ଼ିଆ ଭାଷାକୁ ସୁରକ୍ଷା ଦିଅ", ଏଇ ଯେଉଁ ସ୍ଲୋଗାନ, ଏଇ ଯେଉଁ ନାରା ସେଦିନ ଦିଆହେଇଥିଲା, ଏଇ ଯେଉଁ ମଞ୍ଜି ପୋତା ହେଇଥିଲା ରସୁଲକୁଣ୍ଡା ଠାକୁରାଣୀ ପଡ଼ିଆରେ, ସେଇ ସ୍ମୃତିକୁ ବଜାୟ କରିବା ପାଇଁ, ବଜାୟ ରଖିବା ପାଇଁ ଆମେ ଘୁମୁସର ଦିବସ ପାଳନ କରିବା ପାଇଁ ଯାଉଛୁ। ବନ୍ଧୁଗଣ, ଏଇ ଐତିହାସିକ, ଏଇ ଇତିହାସର ଯେଉଁ ଦିବସ ସେପ୍ଟେମ୍ବର 11, ଯାହା ଆମ ଘୁମୁସରବାସୀଙ୍କର ଗୋଟେ ଗର୍ବ ଗୌରବର।